ଏମାନେ ସବୁ ରେଡ଼ି ହେଇସାରିଲେନ। ସମସ୍ତେ ଏଇଟା ମେକଅପ୍ ଚାଲିଛେ। ଅଧା ହେଇ ସାରିଛେ ନା, ଅଧା ନାଇଁ ହେବାର୍ ତାଲି, ଅଧା ଚାଲିଛେ। ତାକର କ୍ଲାସରୁମ୍ ଭିତରେ ଏକା ଅଛୁ ଆମେ। ଆଉ ମ୍ୟାଡ଼ାମ୍ ମାନେ ବି ସମସ୍ତେ ବସିଛନ୍। ଆରୁ ବହୁତ ବଢ଼ିଆ ଲାଗୁଛେ, ଯେହେତୁ ଆମକୁ ଏଇଟା 2 ବରଷ ପରେ ଏଇଟା ଦେଖବାକେ ମିଲୁଛେ ଫଙ୍କସନ୍ଟା। 2 ବରଷ ତକ୍ ନାଇଁ ହେଇଥାଇ ତାଲି। ଆଜି ଆନୁଆଲ୍ ଫଙ୍କସନ୍ ଏଇଟା ବହୁତ ଦିନ ପରେ ହଉଛେ ବୋଲେ ଦେଖବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଛେ। କ୍ଲାସରୁମ୍ ଭିତରେ ଅଛୁ, ଆମକୁ ଆଜି ଷ୍ଟୁଡେଣ୍ଟ ଭଳିଆ ବି ଲାଗୁଛେ। ଆର୍ ଦେଖୁ କେନ୍ତା ରେଡ଼ି ହେଇ ସାରିଲେନ ଛୁଆ ଯାକ। କିଏ କାଣା ଡାନ୍ସ କରବେ ମୁଇଁ କିଛି ନାଇଁ ଜାନି, ବାକି ସମସ୍ତଙ୍କୁ ଟିକେ ଟିକେ ଦେଖେଇ ଆନୁଛେଁ। ସମସ୍ତଙ୍କୁ ଦେଖୁନ୍, ତାରପରେ ଷ୍ଟେଜରେ ଯିଏ ଯାହା ନାଚିବେ ସେଟା ତାରପରେ ଦେଖମା। ଆମେ ଖାଲି ମେକଅପ୍ ଦେଖିଥାଉ ଏଠାନେ। ଆଉ ଆପଣଙ୍କୁ ସବୁ ଭିଡ଼ିଓ ମୁଇଁ ସବୁ ଡାନ୍ସର ସବୁ ଭିଡ଼ିଓ ଦେମି, ଆପଣମାନେ ସବୁ ଦେଖିବେ। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଏ ଦେ, ଏ ଦେ, ଏ ଦେ, ଏ ଦେ, ଏ ଦେଖ, ବାବୁକେ ଦେଖ, ଏ ଦେଖ, ଏ ଦେ, ଦେ, ଏ ଦେ, ଦେ। ଇଟା ଆମର୍ ସ୍କୁଲର ପ୍ରିନ୍ସିପାଲ ସାର୍ଙ୍କର ପୁଅ ଏ, ତାଙ୍କର୍ ସାଙ୍ଗେ ବି ମୁଇଁ ଇଟା ଅଛେ, ତାଙ୍କର୍ ମ୍ୟାଡ଼ାମ୍ ବି ସାଙ୍ଗେ ଅଛନ୍। ଆମେ ବସିକରି ଇଟା ସମସ୍ତେ କଥା ହଉଛୁ ଇନେ। ଆଉ ଦିନେକର୍ ଟାଇମ୍ ଥିସି ପ୍ୟାରେଣ୍ଟସ୍ ମାନଙ୍କର ଭେଟ୍ ପଡ଼ବାର୍, ଆର୍ ସବୁ ପ୍ୟାରେଣ୍ଟସ୍ ମାନେ ଆସିକରି ଏଠାନେ ଭେଟ୍ ପଡ଼ିଛୁ। ଆଉ ଆମର ମ୍ୟାଡ଼ାମକୁ ବି ଦେଖୁନ୍, ଆଉ ଗୋଟେ ପ୍ୟାରେଣ୍ଟସ୍ ତାଙ୍କର ମା ବି ଅଛନ୍। ଏ ଦେଖ ଟିକେ।
ନମସ୍ତେ ମ୍ୟାଡ଼ାମ।
ଆଉ ଛୁଆମାନଙ୍କୁ ମୁଇଁ ଆପଣମାନଙ୍କୁ ଦିବ୍ୟଙ୍କାର ତାର୍ ସାଙ୍ଗମାନଙ୍କୁ ଭେଟ କରୁଛେଁ। ଏ ଦେ ବାବୁ, ଏ ଦେ, ଦେ, ଦେ। ଏ। ଦେଖୁଛନ୍। ସାଇନା କାଣା ଡାନ୍ସ କରବେ ଟିକେ ଦେଖୁନ୍ ସାଇନାକେ। ସାଇନା ଡାନ୍ସ ତ ଦେଖିଛନ୍ ଆପଣ, ସମ୍ବଲପୁରୀ ଦେଖିଛନ୍। ଏଇଟା କାଣା ନାଚବେ, ତାରପରେ ଷ୍ଟେଜରେ ଦେଖମା। ସିମ୍ପଲକେ ଦେଖୁନ୍, ମେକଅପ୍ ଚାଲିଛେ ସିମ୍ପଲର। ଏଇଟା ବିନା ମେକଅପ୍ର ଦେଖିଥାଉନ୍, ତାରପରେ ମେକଅପ୍ର ଦେଖମା ଏଇଟାକି। ଆଉ ଆମର ପଞ୍ଜାବୀ କୁଡ଼ିକେ ଦେଖୁନ୍, ବଲ୍ଲେ ବଲ୍ଲେ। ଏକ ନମ୍ବର, ଏକ ନମ୍ବର। ଆମର ଟ୍ୱିଙ୍କଲ ମାନକୁ ଟିକେ ଦେଖୁନ୍, ତାକର କଷ୍ଟ୍ୟୁମ୍ ଟିକେ ଦେଖୁନ୍, ପୁରା ଏକ ନମ୍ବର ଡାନ୍ସ କରୁଛେ ଦେଖୁନ୍। ବହୁତ ବଢ଼ିଆ ଦିଶୁଛନ୍।
ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ମୁଇଁ ଆପଣମାନଙ୍କୁ ଛୁଆମାନଙ୍କର ଭିଡ଼ିଓ ଦେଖୁଥିଲି, ଏଇଟା ତାଙ୍କର ମା ମାନେ ଆସିଗଲେନ। ଏ ଦେଖୁନ୍, ସାଇନାର ମା, ଅର୍ଚ୍ଚନାର ମା ସମସ୍ତେ ଆସିଛନ୍। ଆହୁରି ବି ଭିଡ଼ ଅଛନ୍ ବହୁତ, ଟିକେ ଦେଖାଉଛେ ମୁଇଁ ସମସ୍ତଙ୍କୁ। ଆମର ଓମ୍ ସୋମ୍ ବି ଆସିଛନ୍। ଏ ସଞ୍ଜୁ, କେତେଟା ମେକଅପ୍ କଲୁ ନା? ଆମେ ଆଜି ମେକଅପ୍ କରି କରି ପୁରା ଅଧା ହେଇଗଲୁ ନା, ଝାଳ ଝାଳ ବାହାରି ପଡ଼ଲାନ ପୁରା। ଆମେ ବହୁତ ଲୋକ ଶାଢ଼ୀ ସୁଢ଼ା ପିନ୍ଧେଇକିରି ରେଡ଼ି କରୁଛୁ। ଆଉ ସମସ୍ତଙ୍କୁ ରେଡ଼ି କରି ସାରିଲୁନ ଏ ଦେଖା। ଆମକୁ ନାଇଁ ଡାକବାର୍ ତାଲି ନାଚବାର୍ ଲାଗି, ଆମେ ନାଚବାର୍ ଲାଗି ଡାକଲେ ଯିମୁ ଫେରି। ୱେଟିଂ ଅଛୁ, ମିଟିଂ ଚାଲିଛେ, ଆଉର୍ କଲେକ୍ଟର ଆଇବାର ପ୍ରୋଗ୍ରାମ ଅଛେ, କଲେକ୍ଟର ନାଇଁ ଆସବାର୍ ତାଲି ବୋଲୁଥିଲେ, ଆଉ ସେଥିର୍ଲାଗି ଆମେ ଏଠାନେ ଅଛୁ ତାଲି। ଆଉ ସବୁ ଛୁଆମାନଙ୍କୁ ପିନ୍ଧେଇ ପିନ୍ଧେଇକିରି ଅଧା ହେଇଗଲୁନ, ଖାଲି ଶାଢ଼ୀ ପିନ୍ଧେଇ ପିନ୍ଧେଇ ତ ପୁରା ନାଇଁ କହୁନ ଯାହା ଲାଗୁଛେ ଯେ। ଆଉ କେତେବେଲକେ ଡାନ୍ସ ହେବା ଯେ କିଏ ଜାନେ। ଆଉ ମା ମାନେ ବି କେତେବେଲେ ଛୁଆମାନେ ନାଚବେ ଯେ ସେଟା ବି ଦେଖବାର୍ ଲାଗି ଇଟା ହେଇଗଲେନ। ବହୁତ ଏକ୍ସାଇଟେଡ୍ ଅଛନ୍ ଛୁଆମାନେ। ଇମାନେ ବେଶଭୂଷଣ ହେଇକରି ଖାଲି ଫଟୋ ଉଠଉଛନ୍ ସବୁ।
ଗୋପବନ୍ଧୁ ଯେଉଁ ଗୁଣ ଅଛି, ତାର କେମିତି ଚିହ୍ନଟ କରିବେ ପ୍ରତ୍ୟେକ ଶିକ୍ଷକ।
ଦେଖ।
Sir, our teacher has done a very good job, very excellent job. Correct. They judge to all the houses of our schools and they also assess them.
They found out the best house of our Vidyalaya. So here, now, I am going to take the name of the house. Yes, they have got the first rank out of the four houses, from boys as well as girls. That is Subarnarekha House. So I must request to Bhakti sir, please share this trophy to this. Yes, I must request to captain of Subarnarekha House and vice captain of Subarnarekha House, please come on the stage and receive this trophy. Again, the teacher in charge of the Subarnarekha House, probably it is myself, and probably Salve sir and Smita ma'am, you are also, to please come on the stage.
ଚାଲ, ମୁଇଁ ବି ଯାଉଛେ। ଚାଲ।